ତ ହ୍ୟାଲୋ ଗାଇସ୍, ତମେ ମାନେ ସବେ କେନ୍ତା ଅଛ? ଆଉ ମୁଇଁ ଇହାଦେ ଯାଉଛେ ଖପ୍ରାଖୋଲ। ନକେ ପଲେଇ ଆନିନ ମଗରଦରା ଡ୍ୟାମ୍ ବସନ୍ ଏଇଟା। ଆଉ ଇନ ବି ଲକ୍ ପଡ଼ିଛେ, ଏଇଟା ଦେଖିପାରୁଥିବ, ଏଇଟା ତାଲା ଦିଆ ହେଇଛେ। ଆଉ ଡ୍ୟାମ୍ରେ ଏଇ ବର୍ଷ ବି ପ୍ୟାନ୍ ନିନ, ଦେଖିପାରୁଥିବ ପଛଆଡ଼େ ପ୍ୟାନ୍ ବହୁତ ଉଠି ଯାଇଛେ ପ୍ୟାନ୍। ଅଲଗା ବର୍ଷ ବେଶୀ ପାଣି ଥିସି। ଆଉ ଚାଷ କରବାର୍ ଲାଗି ଏଇଟା ପ୍ୟାନ୍ ମାନେ ଛାଡ଼ା ଯାଏସି, ଭିତରୁ ଇ ତଲୁ ଆସି ଏଇଟା ପ୍ୟାନ୍ ଆସବାରଟା। ଆଉ ଇଆଡ଼କେ ଆଉ ପିକନିକ୍ ଫିକନିକ୍ ଆସନ୍ ଇନ। ଆଉ ଆଘ ଡଙ୍ଗା ମାନେ ବି ଥିଲା, ଏବେ ଡଙ୍ଗା ଉଠେ ବି ନେଇ ଦେଖବାର୍। ମସ୍ତ ଭିଉ ଅଛେ ଏଠାନେ, ଦେଖ କେନ୍ତା ଅଛେ ଖାଲି। ଆଉ ବର୍ଷା ମାସେ ତ ଯେନ୍ତା ଏ ନୂଆଖାଇ ଟାଇମ୍, ଦଶହରା ଟାଇମ୍ରେ ମାଛ୍ ମାନେ ମାରୁଥିସନ୍ ଡଙ୍ଗା ମାନେ ରଖିକିନା। ଆଉ ଏଇଥର ତ ଡଙ୍ଗା ଉଠେ ବି ନେଇ ଦେଖବାର୍। ଆଉ ଛୋଟିଆ ଡ୍ୟାମ୍ ଗୋଟେ ହେ, ବେଶୀ ବଡ଼ଟା ବି ନାଇଁ ସେ। ତ ପ୍ୟାନ୍ ପୁନି ଇନ ନିନ କିଛି ବି। ଡ୍ୟାମ୍ ଦେଖୁଛ କେତେ ପ୍ୟାନ୍ ଅଛେ, କମ୍ ଅଛେ। ଆଉ ଇହାଦେ ଆମେ ଫେର୍ ପଲାମୁ ନ ଇନୁ। ଆଜି ବାଦଲ ପାଗ ଅଛେ, ମସ୍ତ ମୌସମ ଅଛେ। ଇ ସାଇଡ୍ ବି ଇଟା ଦେଖିପାରୁଥିବ, ଇ ସାଇଡ୍ ବି ପ୍ୟାନ୍ ପୁନି ନି ରହବାର୍। ଆଉ ଲୋକମାନେ ବି କପା ଫୁଟ ମାନେ ଏଇଟା ମାରି ବସିଛନ୍ ନ, କପା ଫୁଟ ମାନେ ସବୁ। ଏଥର କପା ସିଜନ ହେଲାନ କି ନି ଜଗାବାର୍, ତ କପା ଫୁଟ ମାନେ ମାରୁଛନ୍। ଡ୍ୟାମ୍ର ଇହାଦେ ଏଇଟା ଯାଉଛେ ନା ଫେର୍ ଖପ୍ରାଖୋଲ ଆଡ଼କେ। ଆଉ ଖପ୍ରାଖୋଲ ନୁ 4-5 କିଲୋମିଟର ହେବା ଡ୍ୟାମ୍ ଏଇଟା। ଗଛ ମାନେ କେନ୍ତା ଆଡ଼େ ହେଇଛେ ଏଇଟା ଦେଖିପାରୁଥିବ।